ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା। ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ। ଓ ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ। ଓ ମତେ ମିଳିଗଲା ମୋ ଜୀବନ ସାଥୀ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। Thank you. ମୋର ଯେତେ ହ୍ୟାଣ୍ଡସ୍ ଭାଇମାନେ ଏଠି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ କଳାକାର, ଚେଷ୍ଟା କରେ ଟିକେ ଗାଇବା ପାଇଁ ଏବଂ ଯାହା ଭୁଲ ଭଟକା ହୁଏ, ଆପଣମାନେ ଏ ବାଦ୍ୟଯନ୍ତ୍ର ସାହାଯ୍ୟରେ ତାକୁ ଟିକେ ଟିକେ ସଜାଡ଼ି ଦିଅନ୍ତି ଆପଣମାନେ। ତେଣୁକରି ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ଆମର ଶକ୍ତି ବାବୁ ଅଛନ୍ତି, ଆହୁରି ଅନେକ କେତେ କଳାକାର ଅଛନ୍ତି, କେତେ ସିଙ୍ଗର୍ସ ଅଛନ୍ତି, ଯେଉଁମାନେ ଆମ ପାଇଁ ଭଏସ୍ ଦେଉଛନ୍ତି। ବାସ୍ ତାଙ୍କ କଥାକୁ ଆମେ ଟିକେ ଟିକେ କପି କରିକି ଗାଇ ଦେଉଛେ, ବାସ୍ ସେତିକି। କୋଉଟା ଲକ୍ଷ୍ମଣ ରେଖାର ଡାଇଲଗ? ହଁ, ସରପଞ୍ଚ ବାବୁଙ୍କ କଥା କହିଲେ ଏଠି। ମୁଁ ଗୋଟେ କହିବି, ତାପରେ ଆପଣମାନେ କହିବେ, ବୁଝିଲେ? ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ପୋଖରୀ ଲେଖାଏ ପାଣି ପିଇଯିବେ। ହେଲେ ଆମ ସରପଞ୍ଚ ବାବୁ କ'ଣ ସେମିତିଆ? ନାଇଁ ନା, ନାଇଁ ନା, ଭଲ ସରପଞ୍ଚ ବାବୁ ନା ଆମର। ହଁ, ଧନ୍ୟବାଦ। ତ ୟା ପରେ ଆମେ ଯିବା ସନ୍ତାନର ଗୋଟେ ଡାଇଲଗ ମୋର ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଇଏ ପୁଣି ଥରେ ଗୋଟେ ସେମିତି ଇମୋସନାଲ ଡାଇଲଗ, ଏବଂ ମୋର ହୃଦୟର ବହୁତ ପାଖ। ଯେଉଁମାନେ ମାଆମାନଙ୍କୁ, ମାଆର ତ କୌଣସି ପରିଭାଷା ନାହିଁ, ମାଆକୁ କେହି ବ୍ୟାଖ୍ୟା କରିପାରିବେନି। ଇଏ ହେଉଛି ସେମିତି ଗୋଟେ ମା ପାଇଁ ଗୋଟେ ପୁଅର କିଛି କଥା, ଯାହାକୁ ମୁଁ କହିବାକୁ ଯାଉଛି। ଓକେ, ଆସିବା ଆସିବା, ସେଟାକୁ ଆସିବା। ତୁ ମୋତେ ତୋ ନିଜ ପୁଅଠୁ ବି ବେଶୀ ସ୍ନେହ କରୁନା, ହେଲେ ସିଏ ନା, ସିଏ ମୋତେ ତୋ ବିରୋଧରେ ଉସ୍କଉଛି, ତତେ ନାଗୁଣୀ, ଡାହାଣୀ, ରାକ୍ଷାସୁଣୀ ବୋଲି କହୁଛି। ଆହୁରି କହୁଛି ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ। ତୁ ଏସବୁ କ'ଣ ପାଇଁ କଲୁ ମା? କହ ମା, କହ। ପିଲାଟି ଯେତେବେଳେ ପ୍ରଥମ କରି ଜନ୍ମ ହୁଏ ଆଉ ପ୍ରଥମ ଡାକ ସିଏ ଯାକେ, ସେଇଟା ହେଉଛି ମା। ତାପରେ ସେ ବଡ଼ ହୁଏ, ଅନେକ କଥା ଶିଖେ, ଅନେକ କଥା ଜାଣେ, ଅନେକ କଥା କହେ। ହେଲେ ମୁଁ ତ ମା ଡାକ ଛଡ଼ା କେବେ ବି କିଛି କହିନି, କେବେ କିଛି ଶିଖିନି, କେବେ ବି କିଛି ଜାଣିନି। କହ ମା, କହ, ତୁ ଏସବୁ କ'ଣ ପାଇଁ କଲୁ? ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମୋତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ ମା। ଆଉ ତୋର ସବୁ ସ୍ନେହ, ସବୁ ମମତା ଦେଇ ମୋତେ ଥରୁଟିଏ ଖାଲି ପୁଅ ବୋଲି ଡାକିବୁ। ବାସ୍ ମା, ବାସ୍, ମୋର ତୋ ପାଖରେ ଏତିକି ମାଗୁଣି, ଏତିକି ମାଗୁଣି ମା। Thank you. ହେଲେ ୟା ପରେ ଆମେ ଆସିବା ସେମିତି ଗୋଟେ ଜାଗାକୁ। ଗୋଟେ ଚଳଚ୍ଚିତ୍ର ମୋର ଥିଲା ଯାହାର ନାଁ ହେଉଛି ଗୋଲାପୀ ଗୋଲାପୀ। ଦେଖିଛନ୍ତି ଗୋଲାପୀ?